ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଶୁଭ ସକାଳ, ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏତେ ଦିନ ଅପେକ୍ଷା କରିସାରିଲା ପରେ ପୁଣି ଥରେ ଆମର ଘର କାମ ଷ୍ଟାର୍ଟ ହେଇଯାଇଛି। ଆଉ ସକାଳୁ ସକାଳୁ ମିସ୍ତ୍ରୀ ବି ଆସିସାରିଛନ୍ତି ଆଉ ତାଙ୍କ କାମରେ ବି ଲାଗି ପଡ଼ିଛନ୍ତି। ଆଉ ତାଙ୍କ ସହିତ ଆମେ ବି କାମରେ ଲାଗି ପଡ଼ିବା। ତ ଚାଲନ୍ତୁ, ଏବେ ଆମେ କାମରେ ଲାଗିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଟାଲି ପଡ଼ି ଆସିଲାଣି। ତ ଫାଷ୍ଟ ଏଇପଟରୁ ପକା ଚାଲିଛି। ତ ଏପଟେ ପଡ଼ି ପଡ଼ି ଆସିଲାଣି। ତ ଫାଷ୍ଟ ଦେଖନ୍ତୁ, ଆଗରୁ କ'ଣ ଥିଲା, ଏବେ କ'ଣ ହେଇଗଲା। ତ ଏପଟେ ବି ପଡ଼ିବ, ତ ଏପଟେ ବାକି ଅଛି। ତ ଏପଟରୁ ପଡ଼ି ପଡ଼ି ଆସୁଛି। ଆଉ ତ ମିସ୍ତ୍ରୀଙ୍କର ଏବେ ହାଫ୍ ଟାଇମ୍, ଆଉ ପକେଇ ସାରିକି ଏବେ ମୋବାଇଲ ଟିପୁଛନ୍ତି ଟିକେ। ଆଉ ତ ଯିବାକୁ ମୋତେ ମନା କରିଛନ୍ତି, ମୁଁ ଟିକେ ଟିକେ ଯାଉଛି। ଆଉ ଦେଖନ୍ତୁ, ସୁନା ତାଙ୍କର ମସଲା ଛଡ଼େଇବାରେ ବ୍ୟସ୍ତ। ତ ଦେଖନ୍ତୁ, ସବୁ ଜିନିଷ ବାହାରୁ ବାହାରି ଆସିଛି, ତ ସେଥିପାଇଁ ଅଳିଆ ଦେଖାହେଉଛି। ଆଉ ତ ଆଜି ଆମର ଚିକେନ୍ ହେବ, ସେଥିପାଇଁ ମସଲା ଏପଟେ ଛଡ଼ା ଚାଲିଛି। ବାପା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତ ସେପଟେ ଭାତ ବସିଛି। ସେତିକି ଏଡ଼ିକା ଟିକେ ରାଞ୍ଚ ଆମକୁ ହବ ନା?
ହୁଁ।
ହେଁ, ତମେ ଡାଇରେକ୍ଟ ସାମ୍ନାରେ ରଖିଦେଇଛ ମସଲା।
ତାପରେ ଏଇଥର ଆହୁରି ସକାଳେ ଯୋଉ ଗରମ ଭାତ ରନ୍ଧା ହେଇଥିଲା, ଆଉ ଏଇ ଆଟକାଟାରେ ଫୁଲ ଅଛି, ସେଥିପାଇଁ ସେ ତାର ପୁଣି ବସିନି।
ହଁ।
ତାପରେ ଆଜି ଜଣଙ୍କର ଖାଇବା ଗଲେ ଅଛି ନିମନ୍ତ୍ରଣ, ବାପା ଯିବେ ଖରାବେଳେ ଖାଇବାକୁ।
ଓହୋ। ଓହୋ, ତୁମେ ମସଲା ଗଡ଼ରେଜଟା ସାମ୍ନାରେ ରଖିଦେଇକି ମସଲା କାଟୁଛ। ଆଉ ତ ଗଡ଼ରେଜ ହେଇଛି ଏକା ତମର।
ହୁଁ।
ତମ ଗଡ଼ରେଜଟା କିନ୍ତୁ ଟଙ୍ଗେଇବା ସିଷ୍ଟମ୍ ଅଛି, ଟଙ୍ଗେଇବ ଏଇଠି। ତମ କିଚେନ୍ ହେଇଗଲେ ତ ଦୁଇଟା ପିରିୟ ପୋତି ଟଙ୍ଗେଇଦେବ।
ହୁଁ।
ତ ଦେଖନ୍ତୁ, ଏପଟରୁ ପଡ଼ି ସାରିଲାଣି, ତ ସେପଟେ ବାକି ଅଛି।
କିଚେନଟା କୋଉଦିନ କରିବ? କିଚେନଟା କୋଉଦିନ କରିବ?
କିଚେନ୍ ହେଲା ବେଳକୁ ମୁଁ ବୁଢ଼ା ହେଇଯାଇଥିବି।
ହଁ।
ମୋ ପୁଅ ବୋଉ ଆଣିଲା ବେଳେ ସେତେବେଳେ କିଚେନ୍ କରିବି। ଏବେ ତମେ ଚଳି ଯାଉଛ ନା, ସେତେବେଳେ ନୂଆ ସେ ଚଳିପାରିବନି। ତ ବାକି କାମ ଆଉ କ'ଣ ଅଛି କରି ପକାଅ ଜଲ୍ଦି ଜଲ୍ଦି, ଆଉ ସମୟ ହେଇଗଲାଣି।
ହୁଁ, ଟିକେ ବାଉଁଶଟା ଟିକେ ଚୁଲିଟା କରିଦିଅ।
ତ ଫ୍ରେଣ୍ଡ, ଦେଖନ୍ତୁ ଏପଟେ। ତ ଏପଟେ ଦେଖନ୍ତୁ, ପୁରା ଅଗିଲା ଗୋଟେ ପୁରା ହେଇଛି ଚୁଲିରେ ଜଳିବା ପାଇଁ।
ଭଲସେ ପେଲି ଦିଅ, ପଶିଲାନି।
ଭାଙ୍ଗିଯିବ ଚୁଲିଟା। ଏ ଟିକେ ନାଗି ହେଇଛି ନା ଏଇଟା। ଟିକେ ଏଇଠି ଜଳି ଆସିଲେ ତାପରେ ଲଗେଇଦେବେ। ଏଇ ଜେଜେ ହାତରେ ଖେଳ ହଉଛି। ଆଁ ଖେଳ। ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ଚିକେନ କଷା ଚାଲିଛି। କଷା ସରିଲାଣି ନା?
ତାର ତରକାରୀ ଝୋଳ ରେଡି ହେଇସାରିଲାଣି।
ଆରେ, ଚିକେନ କଷା ସରି ତ ଝୋଳ ପୁରା ରେଡି। ତ ଦେଖନ୍ତୁ, ଖାଲି ଟକମକ ହେଇକି ଫୁଟୁଛି।
ଖାଇବା ଏବେ ଟାଇମ୍ ହେଲାଣି।
ତ କୁହନ୍ତି ଯୋଉ ଟକମକ, ସତରେ କିନ୍ତୁ ଟକମକ ହୁଏ ବୋଲି ଟକମକ। ତ ଶୁଣନ୍ତୁ,
ଟକ୍ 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 ହବ ନା।
ଟକ୍ ଟକ୍ ଟକ୍। ଚିକେନ ରୋଷେଇ ତ ସରିଗଲା, ତ ଖାଇବା ପାଇଁ ରେଡି ହେଇଯାଇଛି। ତ ଏପଟେ ବି ରେଡି ହେଇସାରିଛି, ପୁରା ଡାଲି ପଡ଼ିକି ପୁରା କମ୍ପ୍ଲିଟ୍ ହେଇଛି। ଏଇ ମଝି ବଙ୍ଗଳାଟା ସରିଯାଇଛି, ତ ସେପଟ ବଙ୍ଗଳା ପଡ଼ିଛି, ଏବେ ପଡ଼ୁଛି। ଆଉ ତ ଧୀରେ ଧୀରେ କମ୍ପ୍ଲିଟ୍ ହେଇ ଆସୁଛି। ତ ଏପଟରୁ ସେପଟକୁ ଯିବା ହେଲା। ତ ଯିବା ଆସିବା କରିବା ପାଇଁ ଆମର ଟାଲି ପକେଇ ଦେଇଛନ୍ତି ଏପଟକୁ ଯିବା ଆସିବା କରିବା ପାଇଁ।
ତାକୁ ଟିକେ ଶୁଏଇ ଦେଇ ଆସ।
ହଁ ଧନ, ହଁ, ଦେଖୁନ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ତ ଏବେ ଉଠେଇକି ଆସିଥିଲା, ବର୍ଷା ଉଠେଇକି ଆସିଥିଲା, କିନ୍ତୁ ହେଲାନି, କୁଆଡ଼େ ପଳେଇଲା। ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ବେଳଓଳି ହେଇଗଲାଣି, ତାଙ୍କ କାମ ସେ ଲାଗି ପଡ଼ିଛନ୍ତି।
ବର୍ଷା ତାଙ୍କ ଘରକୁ ପଳେଇଲା, କୁଆଡେ ଯିବ?
କ'ଣ
ବର୍ଷା ତାଙ୍କ ଘରକୁ ପଳେଇଲା, ଆଉ କୁଆଡେ ଯିବ?
କେତେ ଜୋରସେ ଆଇଥିଲା ଦେଖିଲ ନା?
ସେଇଟା କୋଉ ଜାଗା?
ଏଇଟା କୁରକୁରରୁ। ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ତାଙ୍କ କାମରେ ଲାଗିଛନ୍ତି। ତ ସେପଟେ ଦେଖନ୍ତୁ, ମିସ୍ତ୍ରୀ ବି ତାଙ୍କ କାମରେ ଲାଗିଛନ୍ତି। ତ ଏପର୍ଯ୍ୟନ୍ତ ସରିବ ସରିବ ହେଉଛି, କିନ୍ତୁ ସରିନାହିଁ। ତ ଦେଖନ୍ତୁ, ସେପଟ ପୁରା କମ୍ପ୍ଲିଟ୍ ହେଇଯାଇଛି। ତଳି ପଡ଼ିଲା, ଏପଟେ ପକା ଚାଲିଛି। ତ ଆଉ କିଛି ବାକି ଅଛି, ତ ଏ ଘରଟା ଲାଷ୍ଟ ହେବ। ଆଉ ଏପଟେ ଦେଖନ୍ତୁ, ପୁରା ସାଇଜ୍ କରିକି କାଟିକି ନେଇଗଲେ ମିସ୍ତ୍ରୀ, ଏବେ ମାପରେ ପଡ଼ିବ। ଆଉ ସେଠି ଓକେ ହେଲା ଠିକ୍। ତ ୟା ପୂର୍ବରୁ ଗୋଟେ ସାଇଡ୍ କରି କାଟିଥିଲେ, କିନ୍ତୁ ଭାଙ୍ଗିଗଲା। କେତେ କଷ୍ଟରେ କଟା ହେଇଥିଲା, ଭାଙ୍ଗିଗଲା। ତ ଏପଟେ ତ ସବୁ ପଡ଼ି ଆସିଛି, ତ ବାକି ରହିଛି ଏଇ ଘରଟା। ଆଉ ତ କମ୍ପ୍ଲିଟ୍ ହେଲେ ଏଇ ଘରଟା ମିସ୍ତ୍ରୀ ଯିବେ ଘରକୁ, ତ ନ ହେଲା ପର୍ଯ୍ୟନ୍ତ ସେ ଯିବେନି ଆଜି କହୁଛନ୍ତି। ଅନ୍ଧାର ହେଇ ଆସିଲାଣି। କ'ଣ ଏ ମୁଣ୍ଡରେ ଖରୁକୁଥିଲ, ସାଙ୍ଗେ ସାଙ୍ଗେ ସେ ମୁଣ୍ଡକୁ ପଳେଇଲାଣି। ସବୁ ଉଠିଗଲେ ଜାଣିଛ ନା, ଏ ବାଡ଼ିଟାରେ ଯେତିକି ଯୋଉ ବାଲି ଅଛି, ଚିପ୍ସ ଅଛି, ତମକୁ ଖରିକିରେ ଘଣ୍ଟେ ଲାଗିବ।
ତମେ ଅଧଘଣ୍ଟା ଖରିକିବ, ମୁଁ ଅଧଘଣ୍ଟା।
ଏଇ ଭାଗ।
ହଁ, ଯଦି ଘଣ୍ଟେ ଲାଗିବ, ମୁଁ ଖରି ଖରି ମୋ କମର ଭାଙ୍ଗିଯିବନି ନା? କମ ଦିନ ମୁଁ ଏମିତି ନଇନି।
ତ ଦେଖନ୍ତୁ ଫ୍ରେଣ୍ଡ, ପୁରା ଏ ବାଡ଼ିଟା ପୁରା କରିବାକୁ ପଡ଼ିବ ଆଉ କେତେ ଦିନ ପରେ ସୁନା।
ଶୁଣୁନାହାନ୍ତି?
ମତେ କ'ଣ ତାହେଲେ ହାଫ୍ ହାଫ୍ କରିବା।
ସେଇଆ ତ କଣ, ତମେ ଅଧ, ତମେ କହିଲେ ଘଣ୍ଟେ ଲାଗିବ, ତମେ ଅଧଘଣ୍ଟା, ମୁଁ ଅଧଘଣ୍ଟା।
ତାପରେ ବି ଆହୁରି ଏଇଠି ଛୋଟ ଦାଣ୍ଡଟେ ଅଛି ଆମର, ଛେଳି ବନ୍ଧା ହଉଛନ୍ତି, ଏଟା ବି ପରିଷ୍କାର କରତେ ପଡୁଛି। ଖରାବେଳେ ଏବେ ଗରମ ଦିନ ଆଇଲା, ଆମେ ଏଇଠି ବସିକି ଖାଲି ଥଣ୍ଡା ହାୱା ଖାଇବୁ, ଠିକ ନା? ବଢ଼ିଆ ଲାଗେ ନା କିନ୍ତୁ?
ଗୋଟେ ବଢିଆ ପବନ।
ପୁରା ଲିମ୍ବ ଗଛର ହାୱା ଖାଇବା। ଆଉ ଲିମ୍ବ ଏପଟେ ଶିରିଷ ମିକ୍ସ ହାୱା। ତମକୁ କୋଉ ହାୱାଟା ଭଲ ଲାଗେ?
ମୁଁ ହାୱାର କିଛି ଫିଲିଂ ନେଇପାରେନି, କୋଉ ବାସ୍ନାଟା। ଥଣ୍ଡା ପବନଟା ଭଲ ଲାଗେ।
ନା, ମତେ ସବୁଠୁ କୋଉଟା ଜାଣିଛ ନା? ବର୍ଷା ହେଇସାରିଲା ପରେ ଯୋଉ ପବନଟା ଦିଏ।
ଥଣ୍ଡା ଥଣ୍ଡା, ମାନେ ପୁରା ଯୋଉ ଅନ୍ଧାର ପାଗ କରିକି ବର୍ଷାଟା ଆଇଥିବ, ପୁରା ଥଣ୍ଡା ପବନ।
ଆଇଥିବ, ଯୋଉ ପବନଟା ଦଉଥିବ, ହଁ। ଆଉ ଗୋଟେ କାମ କର, ଦେଖିବ ନା, ଏଇଠି ଦିଟା ଯୋଉ ଛେଲନେଣ୍ଡି ପଡ଼ିନି ନା, ଖୁଣ୍ଟି ସେଇଠି ଫିଙ୍ଗିଲ ଗଡ଼ିଆକୁ।
ଏଇ ଘାସ
ନା ନା, ଏଇଟା ଫିଙ୍ଗ, ଛେଲନେଣ୍ଡି ଦେଖିବ।
ମୁଁ ଛାଡ଼ିଲା ଟିକେ ଝରିମି, ସେଟା ହାତ ଧୋଇକି ଯାଇଗନି, ମୁଁ ଏଇଠି କାମ କରୁଛି ଏଇ କାମ।
ଦେଖନ୍ତୁ, ଘାସ ଦିଟା ଫିଙ୍ଗା ଯିବ, ଦେଖିବେ ମାଛ କେମିତି ହେବେ। ସେ ଜାଣିପାରିଲେନି।
ହବ ଦେଖିବ।
ଫଲ୍ସ ହେଇଗଲା।
ନକୁଳ କାଲି ଛାଟୁଥିଲା ଏବଂ ଖାଉଥିଲେ।
ତମେ ଏଇ ଛେଲନେଣ୍ଡି ଦିଟା ହାତରେ ପକଉନ, ବାଁ ହାତରେ ଧର।
ମୁଁ କହିଲି ଗୋଟେ ଏଇ କାଗଜଟେ ମୁଠା କରିକି ଛାଡ଼ିଦେନି, ଖାଇଦେଲି।
ତମେ ଏଇ ବାଁ ହାତ ଧରି ଦିଟା ପକ ଛେଲନେଣ୍ଡି। ଏ ଛେଲନେଣ୍ଡିଟା ପଡ଼ିଲା ବେଳକୁ ସେ ଜାଣୁଛନ୍ତି ଯେ ଖାଦ୍ୟ। ଦେଖନ୍ତୁ, ବର୍ତ୍ତମାନ ସୁନା ଏବେ ଛେଲନେଣ୍ଡି ଧଇଲେ। ମାଛ ଦେଖିବାକୁ ହେଲେ ଛେଲନେଣ୍ଡି ଧରିବାକୁ ପଡ଼ିବ। ଏଇ ବୁଦ୍ଧି ଭାରି। ତ ଦେଖନ୍ତୁ ଏଇ।
ହେ ଭଗବାନ!
ତ ଦେଖନ୍ତୁ କେମିତି ହେଲେ।
ଖାଇ ଦଉଛନ୍ତି।
ହଁ, ଦେଖିଲ କେମିତି ହେଲେ, ଦେଖିଲ ନା?
ଛେଳି ମେଣ୍ଢି ଖାଇ
ଛେଲନେଣ୍ଡିଟା ଭାବୁଛନ୍ତି ନା ଖାଦ୍ୟ, ଯୋଉ ଦାନାଟା ପଡ଼େ ଗୋଲ ଗୋଲ। ଦେଖ, ସବୁ ଖାଇଦେଲେ। ଖାଉଛନ୍ତି, ଭିତରୁ ନେଇ ଛାଡ଼ି ଦଉଛନ୍ତି, କେମିତି ଜାଣିବ?
ଖାଇ ଦଉଛନ୍ତି ବୋଧେ।
ତ ଓକେ, ତ ବାକି ରହିଲା ଆଉ କିଛି ସମୟ ପରେ ଆମର କାମ ସରିଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ତ ଟାଇମ୍ ଆସିକି ହେଲାଣି 9:47। ତ ବାପାଙ୍କର ମୋର ବାହାରିଛୁ ଜାଗା ଯିବା ପାଇଁ, ଆଉ ଖାଇବା ପିଇବା ବି ଆମର ସରିଯାଇଛି। ଏବେ ଆମେ ଶୋଇବାକୁ ଯାଉଥିଲୁ, କିନ୍ତୁ ଆମର ଗୋଟେ କାମ ଅଛି। ଏଇ କିଛି ଦିନ ହେଲା ଆମେ ସେଇ କାମଟା, ସେଇ ଡ୍ୟୁଟିଟା କରୁଛୁ। ତ ଚାଲନ୍ତୁ ଯିବା, ଆମେ ଦେଖିବା ଆମ ବାପୁ ପୁଅଙ୍କର କ'ଣ ଡ୍ୟୁଟି ଚାଲିଛି। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ। ତ ସେପଟେ ଆମେ ହିସାବରେ ବର୍ତ୍ତମାନ ଆମେ ଗୋଟେ ବାଲ୍ଟି ନେଇକି ଯିବୁ। ତ ବାଲ୍ଟି ନେବାର କାରଣ କ'ଣ, ତ ଆପଣମାନେ ଗଲେ ଏଠିକି ଦେଖିବେ। ବାବା, ଏଇ ବାଲ୍ଟିଟା ଧର, ଏଇ ବାଲ୍ଟିଟା। ସେଠି ନାହିଁ, କୋଉଠି ଅଛି? ନାଇଁ, ସେପଟେ ଚାବି ପଡ଼ିଯାଇଛି। ସେପଟେ ମନା କରିଛନ୍ତି ନା ଯିବା ପାଇଁ, ସେଠି ଚାବି ପଡ଼ିଯାଇଛି। ହଁ, ହେଇଗଲା। ନହେଲେ ଆର ଷ୍ଟିଲ୍ ବାଲ୍ଟିଟା। ତ ଚାଲନ୍ତୁ ଯିବା ଏବେ ଆମେ, ଅନ୍ଧାର ହେଇଗଲା। ତ ଆମେ ଏପଟେ ବୁଲିକି ଯାଉଛୁ। ତ ସେପଟେ ଆମର ବାପା ଏପଟେ ଟିକେ ଟର୍ଚ ପକେଇଲା। ତ ଏପଟେ ଆମେ ବୁଲିକି ଯିବାକୁ ପଡ଼ୁଛି, କାହିଁକି ନା ସେପଟେ ଆମକୁ ମିସ୍ତ୍ରୀ ମନା କରିଛନ୍ତି ସେପଟେ ଯିବନି କାଲି ପାଇଁ। ଆଉ ତ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଏପଟେ ଘରେ ସାମ୍ନାରେ। ତ ସେପଟେ ବୁଲିକି ଆସିବାକୁ ପଡ଼ିଲା, କାହିଁକିନା ମିସ୍ତ୍ରୀ ମନା କରିଛନ୍ତି ଆମେ ସେପଟେ ଆସିବା ପାଇଁ, ସେଥିପାଇଁ ଚାବି ପଡ଼ିଯାଇଛି। ତ ଚାଲନ୍ତୁ ଏବେ ଯିବା। ଆଚ୍ଛା, ବାଡ଼ି ନେବାନି?
ବାଡ଼ି ତ ଭିତରେ ହେଇଗଲା।
ହଉ ଚାଲ। ତ ଆମେ ଯେତେବେଳେ ଯାଉ ଆଉ ଗୋଟେ ନେଇକି ଯାଉଛୁ ଆମେ ବାଲ୍ଟି ଆଉ ଗୋଟେ ବାଡ଼ି। ତ ଚାଲନ୍ତୁ ଯିବା, ଦେଖିବା ଏଠି କେଉଁଠିକି ଆମେ ଯାଉଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ବାପାଙ୍କର ମୋର ସେଇ ଜାଗାରେ, ତ ଯେଉଁଠି ଆମେ ମାଛ ଧରୁ। ଆଉ ତ ଏପଟେ ଦେଖନ୍ତୁ ସେଇ ନାଳ, କେତେ ମାଛ ଧରୁ ଆମେ। ସେପଟେ ଦେଖନ୍ତୁ ଗୋଟେ ଗୋଟେ କଣ୍ଟିଆ ଆସୁଛନ୍ତି, ଏଇ ଗଡ଼ି ସେଠି ଡିଆଁ ଅଛି। ତ ଏପଟେ ଆମେ ଗିଳା ବସେଇଛୁ ପୋଖରୀରୁ ମାଛ ବାହାରିକି ନ ଯିବେ ବୋଲି। ତ ସେପଟେ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ପ୍ରଣାଳୀ ଆମେ କରୁଛୁ ମାଛ ଧରିବା ପାଇଁ।
ତ ଦେଖନ୍ତୁ, ତ ଏଇଟା ହେଲା ଆମର ଡିଆଁ ପଡ଼ିଛନ୍ତି। ଏଟାରେ କାହିଁ ନାହାନ୍ତି, ଏତେ ମାଛ କାହିଁ ଆସୁନାହାନ୍ତି, ଖାଲି କଣ୍ଟିଆ।
ଯୋଉ ଯାଉନି ଯୋଉ ସାଇଡ଼ରେ ପାଣି।
ତ ଦେଖନ୍ତୁ, ଆମର ଏଇଭଳିଆ ହେଇଛି। ତ ଏଇଠି ଗୋଟେ ଟିଣା ବସା ହେଇଛି। ତ ଡେଇଁବେ ୟା ଉପରକୁ, ଏଇଠି ପଡ଼ିକି ସେଇଠି ଗଡ଼ିକି ରହିବେ। ତମେ କାଟିବ ନା ମୁଁ କାଟିବି?
କାଟ କାଟ, ମୁଁ ଦେଖୁଛି।
ଏଇ କରାଣ୍ଡିଆଟା କୋଉ ବାଟେ ଯାଉଛନ୍ତି? ବିଳ ହେଇଯାଇଛି ବୋଧେ ବାପା।
ଯାଉଛି।
ଏଇଠି ବିଳଟା ହେଇଯାଇଥିଲା।
ଏଇ ପାତିଆରେ ଗୋଳି ଯାଆନ୍ତୁ ଗୋଟେ ଗୋଟେ।
ହଉ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା କେତେ ମାଛ ପଡ଼ିଛନ୍ତି ତା ଭିତରେ। କାଢୁନ କୋଉ ଗୋଟେ। ତ ଦେଖନ୍ତୁ, ବର୍ତ୍ତମାନ ଏତିକି ମାଛ ପଡ଼ିଛନ୍ତି ଆମର ଡିଆଁରେ। ଆମର ଏପଟେ କୁହନ୍ତି ଏଇଟାକୁ ଡିଆଁ। ଡିଆଁ ମାଛ ଡେଇଁକି ପଡ଼ିବେ। ଖୁଣ୍ଟି ଦିଅ। ତ ବର୍ତ୍ତମାନ ଏତିକି ମାଛ ଆମେ କାଢ଼ିକି ନେଇକି ପଳେଇବା। ଆଉ ତ ସକାଳେ ପୁଣି ଥରେ, ହଁ।
ତୁମାର।
ହଁ, ସକାଳୁ ପୁଣି ଥରେ ଆମେ ଆସିବା। ତ ଡିଆଁରେ ମାଛ ପଡ଼ିନାହାନ୍ତି ଆଜି।
ଗୁଡ଼ ତଳେ ଯାଉଛନ୍ତି।
ଡିଆଁରେ ଖାଲି ଗଡ଼ିଶ ପ୍ରାୟ ପଡ଼ନ୍ତି, ଗଡ଼ିଶ, କଉ, ଡିଆଁ ମାଛ। ଦେଖନ୍ତୁ ସେ କେମିତି ହେଉଛନ୍ତି। ପଳେଇଲା। ଏଠି ଗୋଟେ ମାରିଗଲା। ଦେଶୀ ଗଡ଼ିଶ। ଦେଶୀ କ'ଣ?
ପଡ଼ିବ ଦୁନ୍ଦୁରି ଫୁଣି ଦରକାର।
ଦେ ରିଜା। ନା, ଛାଡ଼। ତ ଦେଖନ୍ତୁ, ଏତିକି ମାଛ ଆମର ବର୍ତ୍ତମାନ ଏତିକି ମାଛ ହେଇଗଲା, ଦୁଇଟା କଉ ଆଉ ସବୁ ଗଡ଼ିଶ। ତ ବର୍ତ୍ତମାନ ପାଣି ବୋହିବା ପାଇଁ ଆମେ ଗୋଟେ ରଖିଛୁ। ପାଣି ପୁରିଗଲା ବେଳକୁ ଏଟାର କାଢ଼ି ଫିଙ୍ଗୁଛୁ। ଦେଖନ୍ତୁ, ତ ଏଇଟା ହେଉଛି ଆମର ଖୁସି। ଯେତେ ଦୁଃଖ କଷ୍ଟ ରହିଲେ ବି ଆମେ ଏଇ ଖୁସିଟାକୁ ଆମେ କେବେ ଭୁଲି ପାରୁନା। ଆଉ ଏଇଟା ହେଉଛି ଆମର ଖୁସି। ଦୁଃଖରେ ଥାଇ ବି ଆମେ ଖୁସି ପାଉ। ଥାଉ, ଏବେ ଥାଉ, ହାତ ଧୋଇ ପକା ବାବା। ଏବେ ତ ମାଛ ଧରା ଆମର ସରିଗଲା। ତ ଏବେ ଆମେ ଘରକୁ ପଳେଇବା। ହଁ, ଦେଖନ୍ତୁ କଣ୍ଟିଆ କୋଉ ଭଳିଆ ଯାଉଛନ୍ତି ସବୁ, କୋଉ ବାଟେ ଗଳିକି ପଳାଉଛନ୍ତି ଆଉ କଣ୍ଟିଆ କରାଣ୍ଡି ଆଉ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆସିକି ଆମେ ପହଞ୍ଚିଗଲୁ ଘର ପାଖରେ। ତ ବାପାଙ୍କର ମୋର। ତ ଏପଟେ ଦେଖନ୍ତୁ ତିନୋଟି ମାଗୁର ଧରିଛୁ ବହୁତ କଷ୍ଟରେ, ଏତେ ଏତେ ବଡ଼ ଯେ କହିଲି ବାପା, ଏଇଟା ଛିଡ଼ି ଯାଇଛି ତାର କେମିତି। ତ ଏପଟେ ଦେଖନ୍ତୁ, ଏଇ ମରିଯାଇଛି ବାପା ଗୋଟେ କଉ। ପାଣିଟା ବଦଳେଇ ଦେବା ଚାଲ।
ଢାଳି ଦେଇ ଦଉଛ।
ହଁ, ତ ଗୋଟେ ଗୋଟେ ଆମେ ଖୁଣ୍ଟିକି ଆଣି ସଂଗ୍ରହ କରି ରଖୁଛୁ। ପକେଇଦେବେ ଗୋଟେ, ଡେଇଁ ପଡ଼ିଛି ଗୋଟେ। ନେଇ ଚାଲ ଟେକି ସେଠି। ଟେକି ନେଇଯିବ ହେଲା। ଏଇଠି ଢାଳି ଦିଅ ଆମ ଚାନ୍ଦି ହେଲା ଡେଇଁ ନେଇଯିବ। ତ ଗୋଟେ ଗୋଟେ ଆମେ ସଂଗ୍ରହ କରିକି ବାପ ପାଣି ରଖୁଛୁ। ଯେଉଁଦିନ ବାର ପଡ଼ିବ, ଖାଇବା ବାର ଖାଇବୁ, ଦୁଇ ଦୁଇଟା ପାଣି କରିବୁ ଆଉ।
କ'ଣ ଦବା କ'ଣ ସେ ଡେଇଁ? ସେଇଟା ଦେଇ ଗଳେ ଦେବା।
ହୁଁ, ସେଇଟା ଦେଇଗଲେ। ତ ଏ ମାଛର ପାଣି ବଦଳିଲା, ପାଣିଟା ଟିକେ ଗୋଳିଆ ହେଇଛି, ଏବେ ମରିଯାଇଛନ୍ତି ଦୁଇ ଚାରିଟା। ଦେଖନ୍ତୁ, ଏବେ ତ ପାଣି ବଦଳେଇ ଦେଲୁ। ସବୁ ମାଛ ମିକ୍ସ ଅଛନ୍ତି, ଶେଉଳ, କାଠିଆ, ଗଡ଼ିଶ, କଉ,